ଭାତ ଖାଅ, ଡାଲି ଖାଅ, ଭଜା ଖାଅ, ମ୍ୟାଗି ଖାଅ। କଣ ମାଗିକି ଖାଅ? ଆରେ ବୁଦ୍ଧୁ, ସେଟା ମାଗିକି ନୁହେଁ, ସେଟା ମ୍ୟାଗି। ମ୍ୟାଗି ସେଟା ପୁଣି କଣ? ଆରେ ତୁ କଣ କେବେ ମ୍ୟାଗି ଖାଇନୁ? ନା, ସେଟା ପୁଣି କଣ?
ଲୋ ଅଙ୍କି, ଆଲୋ ଖାଇବୁ ଆ।
ହଁ ମମି, ଯାଉଛି ଯାଉଛି। ହଉ ଜଗା, ଚାଲ ଖାଇକି ଆସିବା, ତାପରେ ଖେଳିବା। ବୋଉ, ଏ ବୋଉ।
ହଁ ବାବା, କହ।
ଖାଇବାକୁ ଆଣିଲୁ, ମତେ ଭାରି ଭୋକ ଲାଗିଲାଣି।
ହଉ ଧନ, ତୁ ବସ ସେଇଠି, ମୁଁ ତୋ ପାଇଁ ବିସ୍କୁଟ ନେଇକି ଯାଉଛି।
ବୋଉ, ଜଲ୍ଦି ଆଣେ।
ହଁ ହଁ ଧନ, ଯାଉଛି ଯାଉଛି। ନେ ବାବା, ପାଣି ଗ୍ଲାସଟେ ପିଇ ଦେଇଥା, ମୁଁ ଭାତ କରେ, ଖାଇବୁ।
ହଉ। ହଉ ବୋଉ, ମୁଁ ଯାଉଛି।
ହ୍ୟାଲୋ, ଏ ମାଳ, ମାଳ କିଲୋ। ଗଲୁ ଗଲୁ, ପାଣି ଗିଲାସ ଆଣିଲୁ। ଏ ଉଦୁଉଦିଆ ଖରାରେ ପ୍ରାଣ ବାହାରିଗଲାଣି।
ଏଇଟି ଆଜି କିଛି ବେପାର ହେଲା କି ନାହିଁ?
ନାଇଁ ମୋ ମାଳତୀ, ଏ ପ୍ଲାଷ୍ଟିକ ଦୁନିଆରେ ମାଟି ଜିନିଷକୁ କିଏ ବା କାହିଁ ପଚାରିବ? ମାଟି ପ୍ରତି ଲୋକଙ୍କ ମମତା କମିଗଲା ମାଳତୀ, ମମତା କମିଗଲା।
ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
କିଛି ଠିକ୍ ହେବନି ମାଳତୀ, କିଛି ଠିକ୍ ହେବନି। ଲାଗୁଛି ଆମ ବୃତ୍ତି ଆମ ପାଇଁ ଅଭିଶାପ ପାଲଟି ଯାଇଛି ମାଳତୀ, ଅଭିଶାପ ପାଲଟି ଯାଇଛି। ବହୁତ ହେଇଗଲା ମାଳତୀ, ବହୁତ ହେଇଗଲା। କାଲିଠୁ ଭାବିଛି ମୂଲ ଲାଗିବାକୁ ଯିବି, ନହେଲେ କେତେ ଦିନ ଆମେ ଏମିତି ଭୋକ ଉପାସରେ ରହିବା?
ହଉ, ଯାହା କରିବ କରିବ, ଆଗେ ଗଲେ ଟିକେ ଦୋକାନରୁ ଚାଉଳ ନେଇ ଆସିବ। ଘରେ ଜମାରୁ ବି ଚାଉଳ ନାହିଁ। ଜଗାଟା ସକାଳୁ ପାଣି ଗ୍ଲାସ୍ ପିଇ ଦେଇକି ଖେଳିବାକୁ ଯାଇଛି, ରୋଷେଇ ହେଲେ ଖାଇବ ପରା।
ହଉ, ମୁଁ ନେଇକି ଆସେ ତାହେଲେ।
ଶୁଣ, ଯଦି ପଇସା କିଛି ବଳିଥାଏ ଗୋଟେ ବିସ୍କୁଟଟେ ଆଣିବ।
ହଉ।
ଆରେ ଏ କ'ଣ, ତମକୁ ଚାଉଳ ଆଣିବାକୁ କହିଥିଲି ପରା, ଚୁଡ଼ା ଆଣି ଆସିଲ ଯେ?
ଚାଉଳ ପାଇଁ ଅଣ୍ଟିରେ ପଇସା ନଥିଲା ଲୋ, ସେଥିପାଇଁ ଚୁଡ଼ା ନେଇ ଆସିଲି। ଶୁଣ, ଖରାବେଳେ ଏ ଚୁଡ଼ା ଖାଇଦେବା, ଆଉ ରାତି ପାଇଁ ମୁଁ ଗୋଟେ କ'ଣ ବ୍ୟବସ୍ଥା କରୁଛି।
ବୋଉ, ଏ ଚୁଡ଼ା କ'ଣ? ତୁ ବା କହିଥିଲୁ ଭାତ ରାନ୍ଧିବୁ ବୋଲି।
ହଁ ଯେ, ଆଜି ପରା ସଂକ୍ରାନ୍ତି। ସଂକ୍ରାନ୍ତିରେ ଭାତ ଖାଆନ୍ତିନି। ସଂକ୍ରାନ୍ତିରେ ଭାତ ଖାଇଲେ ନା ଠାକୁର ରାଗିବେ, ପାଠ ଦେବେନି। ମୋ ପୁଅ କ'ଣ ଭାତ ଖାଇକି ଗଧ ହବ କି?
ନା, ମୁଁ ଭାତ ଖାଇବି।
ଖାଇଦେ, ମୋ ବାବାଟା ପରା, ଖାଇଦେ ସୁନାଟା, ଅଯତ ହଉନି ଧନ, ଖାଇଦେ ନେ। ତମେ ବି ଖାଉନ, ଅନେଇଲେ କ'ଣ ଯେ? ଖାଇଦେ ବାବା।
ବୋ, ଦିଟା ଚୁଡ଼ା ଦେ, ମତେ ଭାରି ଭୋକ।
ଦେ ବାବା, ଆଣୁଛି, ତୁ ବସିଥା, ମୁଁ ଆଣୁଛି। ନେ ବାବା।
ଆରେ, ତୋ ପାଇଁ ଅଛି ନା ସବୁ ଆଣିକି ଆମକୁ ଦେଇଦେଲୁ?
ମୋ ପାଇଁ ଅନେକ ଅଛି, ତମେ ଖାଅ।
ହଉ, ତୁ ଏବେ ଯା, ଘରେ ଖାଇଦେବୁ।
ହଉ।
ଖା ବାବା। ଜୁହାର ବାବୁ।
କ'ଣ ହେଲା?
ନାଇଁ ବାବୁ, ମୁଁ କ'ଣ କହୁଥିଲି କି ମୋତେ କିଛି କାମ ମିଳିବ?
ଆବେ ର ର ର ର, ତୁ ବା ସେ ହାଣ୍ଡି ଫାଣ୍ଡି ବିକୁନା କ'ଣ?
ନାଇଁ ଆଜ୍ଞା।
ଆଉ?
ହାଣ୍ଡି ଫାଣ୍ଡି ବେପାର ଆଉ କାହିଁ, ସେଥିପାଇଁ ମୂଲ ଲାଗିବାକୁ ପଡୁଛି।
ଆଚ୍ଛା, କାମ କରିବୁ ତାହେଲେ?
ହଁ ବାବୁ।
ଆଉ କାଠ ଆଣିପାରିବୁ?
ଆଜ୍ଞା ବାବୁ।
ହଉ ଚାଲ।
ବାବୁ ଆଜ୍ଞା, କାଠ ଆଣିବା ସରିଗଲା।
ସରିଗଲା?
ଆଜ୍ଞା।
ହଉ ନେ।
ଇଏ କ'ଣ ବାବୁ, ଜମାରୁ 10 ଟଙ୍କା ଦେଲେ ଯେ?
ଆ କାଠଟେ ତ ହାଣିଲୁ, କୋଉ ଗଛ ଆଣିଲୁ ଯେ ତୋତେ 100 ଟଙ୍କା ଦେଇଥାନ୍ତି?
ନାଇଁ ବାବୁ, ସେ କଥା ନୁହେଁ ଯେ।
ଏଇପା କାମଟେ ପାଉନଥିଲୁ ତ ଶଳା କାମଟେ ଦେଲି, ତା ଦେହରେ ପୁଣି ଏତେ ରୋଲ ନାଇଁ ବେ।
ହଉ ହଉ ବାବୁ, ରାଗନ୍ତୁନି। ପଇସା ନଦେଲେ ନାଇଁ, ଚାଉଳ ମୁଠେ ଦିଅନ୍ତେନି?
ଆ ସେଇଆ ତ ଆସିଥାନ୍ତୁ, ଡାଇରେକ୍ଟ ଭିକଟା ମାଗିଥାନ୍ତୁ, ଏତେ ରୋଲ କାହିଁ କରିଥିଲୁ କହିଲୁ?
ମୋ ଧନ ଏବେ ସ୍କୁଲ ଯିବ, ପାଠ ପଢ଼ିବ ନାଇଁ? ମୋ ଧନ ଆଜି ବହୁତ ସୁନ୍ଦର ଦେଖାଯାଉଛି। ପାଠ ପଢ଼ିବ, ବଡ଼ ମଣିଷ ହବ, କାଳିଆ ଘୋଡ଼ାରେ ଚଢ଼ିବ। ମନ ଦେଇକି ପାଠ ପଢ଼ିବ ବାବା, ଯା।
ହେଇବେ ଦେଖ, ଭିକାରୀ ଆସିଗଲା। ବୋଉ ମତେ କହିଲା ମୁଁ ହିରୋ ଭଳି ଦେଖାଉଛି, ତମେ ମାନେ ମତେ କହୁଛ ଭିକାରୀ ଭଳିଆ ଦେଖାଉଛି।
ହେଇ ଦେଖ ବେ, ଘରେ ନାହିଁ ପଚା ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା।
ଚିରା ଡ୍ରେସ ପିନ୍ଧିକି ମନେ ମନେ ହିରୋ। ବୋଉ, ତୁ ମତେ ମିଛ କାହିଁ କହିଲୁ?
ଆରେ, ମୋ ଧନକୁ ମୁଁ କଣ କେବେ ମିଛ କହିପାରିବି?
ତାହେଲେ ଇଏ କଣ ବୋଉ?
ଆରେ, ମୁଁ ବି କେଡ଼େ ପାଗଳଟା ନା, ବ୍ୟସ୍ତରେ ତୋ ଚିରା ଜାଗାଟାକୁ ଦେଖିପାରୁନି ବାବା। ଦେ, ତୋ ସାର୍ଟଟା ଓହ୍ଲେଇ ଦେ, ମୁଁ ଏବେ ସିଲେଇ କରିଦେଉଛି।
ବାବୁ, କିଛି କାମ ମିଳିବ ବାବୁ? ଆଜ୍ଞା ମା।
ଆରେ, କ'ଣ ହେଲା? ଏମିତି ମୁହଁ ଓଳେଇ ବସିଗଲ ଯେ?
ବୁଝିଲି ଲୋ ମାଳତୀ, ସଚ୍ଚୋଟ ପଥ ବହୁତ କଣ୍ଟକିତ, ମଣିଷକୁ ରକ୍ତାକ୍ତ ନ କରି ଛାଡ଼େନି ଲୋ।
କ'ଣ ହେଇଛି ତମର? ଏମିତି ସବୁ କାହିଁ ଭାବୁଛ?
ହେଇ ଦେଖୁନୁ, ଅସତ୍ ପଥରେ ରୋଜଗାର କରି କିଏ ଘର କରୁଛି, କିଏ ବାଡ଼ି କରୁଛି, କିଏ ଗାଡ଼ି କରୁଛି। ହେଲେ ମୁଁ ସତ୍ ପଥରେ ରୋଜଗାର କରି ମୋ ପରିବାରକୁ ଦି ଓଳି ଦି ମୁଠା ଖାଇବାକୁ ଦେଇପାରୁନି ଲୋ, ଖାଇବାକୁ ଦେଇପାରୁନି।
ଛି, ତମେ ଏମିତି ଛୋଟ ପିଲାଙ୍କ ପରି ହେଲେ ହବ? କଥାରେ ଅଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତମେ ଏମିତି ଭାଙ୍ଗି ପଡ଼ିଲେ ହବ?
ତୁ ଜାଣିପାରୁନୁ ଲୋ ମାଳତୀ, ଆମ ସଂସାର ଉପରେ ପଥର ନୁହେଁ ଲୋ, ପାହାଡ଼ ଛିଡ଼ି ପଇଲାଣି।
ଛି, ତମେ ଜମାରୁ ସେମିତି ହୁଅନି। ଭଗବାନଙ୍କ ଘରେ ଡେରି ହୁଏ ସିନା, ହେଲେ ଅନ୍ଧାର ନୁହଁ। ତମେ ଦେଖିବ, ସବୁ ଠିକ୍ ହେଇଯିବ। ଭଗବାନଙ୍କ ଉପରେ ଭରସା ରଖ।
ମୁଁ ଆଉ ପାରୁନି ଲୋ ମାଳ, ମୁଁ ଆଉ ପାରୁନି।
ଶୁଣ, ତମେ ଜମା କାନ୍ଦନି। ତମେ ଗଲ, ଗୋଡ଼ ହାତ ଧୋଇ ଦେଇ ଆସିବ, ଯାଅ।
ହଇଲୋ ମାଳ, ମୁଁ ଯାଉଛି କାମ କଣ ଟିକେ ଦେଖି। ଜୁହାର ବାବୁ।
ହଁ, ନମସ୍କାର। କ'ଣ ହେଇଛି?
ବାବୁ ଆଜ୍ଞା, କିଛି କାମ ମିଳିବ କି?
କାମ? କି କାମ କରିବୁ ତୁ?
ଯାହା ଦେବେ କରିବି ବାବୁ।
ଆଚ୍ଛା ହଉ, ସେଠି ଇଟା ଯାକ ପଡ଼ିଛି, ତାକୁ ସବୁ ଧୋଇକି ସଫା କରିବୁ, ହେଲା? ଯା।
ହଉ ବାବୁ।
ହଇରେ, ସେଟା କ'ଣ ଥିଲା?
କାଇଁ, କୋଉଠି? କିଛି ନାହିଁ ତ।
ଇଏ ଯୋଉଟା ମତେ ଦେଖି ଫୋପାଡ଼ି ଦେଲୁ।
କାଇଁ, କୋଉଠି ମ?
ଭାବୁଛୁ ମୋ ଆଖିକୁ ଚାଳିଶା ଧଇଲାଣି ଆଉ ଦେଖାଯାଉନି?
ହଁ, ସେ ନୁହେଁ ତ ଆଉ କ'ଣ? ନହେଲେ ଖାଲିଟାରେ ଚଷମା ପିନ୍ଧିଥାନ୍ତ। ଫାଲତୁ ଲୋକ କୋଉଠିକାର।
ଶୁଣରେ ବାବା, ତୁ ମୋ ଉପରେ ଏମିତି ରାଗେନି। ଯଦି ତୁ ଜୀବନରେ ଭଲ ମଣିଷ ହେବାକୁ ଚାହୁଁଛୁ, ଭଲ ବାଟରେ ଚାଲ, ଭଲ ଅଭ୍ୟାସ ରଖ।
ହେ, କାଇଁ ସବୁବେଳେ କେଁ କେଁ ହଉଛ କହିଲ?
କ'ଣ କହିଲୁ? କେଁ କେଁ ହେଉଛି? ଆରେ, ଆମ ବେଳେ ଆମେ କଲେଜ ଯାଉଥିଲୁ, ପାଦରେ ଚପଲଟିଏ ନଥିଲା। ଆଉ ତମେ ମାନେ ଝାଡ଼ା ଗଲେ ବି ଗାଡ଼ି ଖଣ୍ଡେ ନେଇ ଯାଉଛ। ପୁଣି ଛୋଟ ଗାଡ଼ିଟା ପସନ୍ଦ ଆସିଲାନି ଯେ କହିଲୁ ମୋତେ 2.5 ଲକ୍ଷ ଦେଇ KTMଟେ କିଣିଦିଅ। ହଉ ହେଲା, ତାକୁ ବି ଦେଲି। ହେଲେ ତୁ କ'ଣ କରୁଛୁ? ପାଠ ପଢ଼ା ଆଳରେ ଯାଇ ଏସବୁ ବାଜେ ଅଭ୍ୟାସ କରୁଛୁ।
ଓ, ଏ ଘର ଟିକେ ଶାନ୍ତିରେ ରଖିଦେବନି।
ଆରେ ପୁଅ, ଗାଡ଼ି ଟିକେ ଧୀରେ ଚଲା।
ମୁଁ ପୁଣି ଧୀରେ ଚଲେଇବି? ଶଳା, ତୋ ମା ଦ୍ୱିତୀୟା ପୁତଲା ବୋଲି ତୁ ବଞ୍ଚିଗଲୁ। ରାସ୍ତାକୁ ନେଇକି ଚାଲ।
କ'ଣ କହିବ ଆଜିକାଲିଆ ପିଲାଙ୍କୁ, ସତେ ଯେମିତି ମରଣକୁ ବି ତାଙ୍କର ଭୟ ନାହିଁ। ବୁଝିଲୁ ମାଳତୀ, ଆଜି ଖରାବେଳେ ରୋଷେଇ କରିବୁନୁ, ଦାସବାବୁଙ୍କ ଘରେ ଭୋଜି ଅଛି, ଜଗାର ମୋର ସେଠିକି ପଳେଇବୁ, ଆଉ ତୋ ପାଇଁ ବି ସାଙ୍ଗରେ ନେଇ ଆସିବୁ।
ବାପା, ମୁଁ ମ୍ୟାଗି ଖାଇନି।
ଆରେ ମ୍ୟାଗି କ'ଣ, ଭୋଜିକୁ ଗଲେ ଆହୁରି କେତେ କ'ଣ ଖାଇବୁ।
ସତରେ ବାପା?
ହଁ ରେ ବାବା। ଆଲୋ ମାଳ, ଦେଲୁ ଦେଲୁ, ଜରି ଦିଟା ଦେଲୁ। ଆଲୋ ଏ ମାଳ, ନେଲୁ ନେଲୁ, ରଖିଲୁ। ମୁଁ ଜାଣେ ପରା ତୋତେ ଭାରି ଭୋକ କରିବନି, ହେଲେ ମୁଁ କ'ଣ କରିବି ଯେ, ଭିଡ଼ ସରିଲେ ତ ଆସିବି। ଜାଣିଛୁ ମାଳ, ତୋ ପାଇଁ ନା ଭାତ, ଡାଲି, ତରକାରୀ ସବୁ ଆଣିଛି, ଆଉ ତୁ ଅଧିକା ଭଲ ପାଉଥିବା କ୍ଷୀରି ବି ଆଣିଛି। ହଇଲୋ, ମୁଁ ଏଠି ଏତେ ଗପୁଛି, ତୁ ଏମିତି ହୁଣ୍ଡିଙ୍କ ପରି ବସୁଛୁ କ'ଣ ବା? ମାଳ, ଆଲୋ ଏ ମାଳ, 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 ଆଲୋ ଏ ମାଳ, କ'ଣ ହେଲା ତୋର ମାଳ? ଆଲୋ ଏ ମାଳ, ଆଖି ଖୋଲ ମାଳ, ଆଖି ଖୋଲ, କ'ଣ ହେଲା ତୋର ମାଳ? ଉଠ ମାଳ।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼।
ବାପା,
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ବାବୁ, 2 ଦିନ ହବ ମୁଁ କିଛି ଖାଇନି ବାବୁ, ମତେ କିଛି ଖାଇବାକୁ ଦିଅନ୍ତୁ।
ଖାଇବୁ?
ଆଜ୍ଞା ବାବୁ।
ହଉ ହଉ, ଭିତରକୁ ଆ।
ବାବୁ, ସରିଗଲା।
ନେ।
କାକା, ତମେ କୁଆଡ଼େ ଯାଉଛ?
କାମକୁ ଯାଉଛି ରେ।
କାକା, ତମ ସହିତ ମତେ ବି ନେଇ ଚାଲ ନା।
ଆରେ ଆରେ, ତୋର ଏଟା ପଢ଼ିବା ଖେଳିବା ବୟସ, ତୁ ଏ ବୟସରେ କାମକୁ ଯିବୁ?
ଯେପର୍ଯ୍ୟନ୍ତ ଯାଏ ବାପା ମାଙ୍କର ହାତ ପିଲାର ମୁଣ୍ଡ ଉପରେ ଥାଏ, ସେ ଯାଏ ପିଲା ରାଜା। ଆଉ ଥରେ ସେ ହାତଟା ହଟିଗଲେ ନା, ସେ ପୁରା ଦାଣ୍ଡରେ ଭିକାରୀ ହେଇଯାଏ। ବୁଝିଲେ ନା କାକା, ଭିକ ମାଗିବା ଠାରୁ ମୂଲ ଲାଗିବା ବହୁତ ଭଲ।
ବୁଝିଲି ଯେ, ତୁ କ'ଣ ଏଇ କଅଁଳ ହାତରେ ଏତେ କଷ୍ଟ କାମ କରିପାରିବୁ?
ଭୋକିଲା ପେଟ ସବୁ ଶିଖେଇ ଦିଏ କାକା, ମୁଁ ନିଶ୍ଚୟ ପାରିବି।
ହଉ, କହୁଛୁ ଯଦି ଚାଲ।
ବାପା, ଜମା କାନ୍ଦନି, ମୁଁ ପୁରା ଅଛି। ମୁଁ ଆଜି କାମରୁ ଆସିଲା ବେଳେ ତମ ପାଇଁ ଔଷଧ ଆଣିବି, ଆଉ ତମେ ଖୁବ୍ ଶୀଘ୍ର ଭଲ ହେଇଯିବ।
କ'ଣ ହେଲା ବେ?
ଆରେ ଭାଇ, ଟିକେ ଗାଡ଼ି ଧୀରେ ଚଲା।
କ'ଣ ହେଲା ଶଳା, 200 ଭାଇକି ମୁଁ ପୁଣି ଧୀରେ ଚଲେଇବି?
ଭାଇରେ, ଆଜିକାଲି ଯୋଉ ଆକ୍ସିଡେଣ୍ଟ ଗୁଡ଼ା ହଉନି, ଭାରି ଡର ଲାଗୁଛି ରେ।
ବୁଝିଲୁ ନା, ତୋର ଶଳା ଗୋଟେ ଛେଳି କଲି ଯାବେ। ତୁ ଗୋଟେ କାମ କର, ତୁ ଶଳା ଏଠୁ ଓହ୍ଲେଇକି ପଳା।
ତୁ ଠିକ୍ କହିଛୁ ରେ ସାଙ୍ଗ, ମୁଁ ଚାଲିକି ପଳଉଛି। ଚାଲିଗଲେ 10-15 ମିନିଟ୍ ଲେଟ୍ ହେବ ସତ, ହେଲେ ଜମାରୁ ନ ପହଞ୍ଚିବା ଅପେକ୍ଷା ଲେଟ୍ରେ ପହଞ୍ଚିବା 100 ଗୁଣରେ ଭଲ।
ମାନେ?
ତୁ ବୁଝିପାରିବୁନୁ ସାଙ୍ଗ, ଆଉ ବୁଝିଲା ବେଳକୁ କିଛି ନଥିବ। ଯା।
ଶଳା ପ୍ରବଚନ ଦେଲା। ହଟ୍।
ମଉସା, ମଉସା, ଜଗାର ଗାଡ଼ି ଆକ୍ସିଡେଣ୍ଟ ହେଇଛି ମଉସା।
हो गया, गुम हो गया, वक्त से चुराया था जो।
କଥାରେ ଅଛି, ଦ୍ରୁତଗତି ମହାବିପତ୍ତି। ତ ଯେବେ ବି ଗାଡ଼ି ଚଲାଉଛନ୍ତି, ଧୀରେ ଚଲାନ୍ତୁ। ନିଜର ଜୀବନ ସହିତ ଅନ୍ୟର ଜୀବନକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆଉ ହଁ, ସବୁବେଳେ ଧ୍ୟାନ ଦିଅନ୍ତୁ ଯେମିତି ଆମର ସାମାନ୍ୟ ଟିକେ ଭୁଲ ଅନ୍ୟ ଜଣଙ୍କର ଜୀବନ, ଜୀବିକା ତଥା ସାହାରାକୁ ମାରି ନଦିଏ। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ହଁ, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।